ଯେହେତୁ ବିଜେପି ବର୍ତ୍ତମାନ ଚାହୁଁଛି ଓଡ଼ିଶାରେ ସରକାର ଦଖଲ କରିବା ପାଇଁ, ଯାହା ପ୍ରଧାନମନ୍ତ୍ରୀ ମଧ୍ୟ ଆଜି ହିଣ୍ଟସ୍ ଦେଇସାରିଲେଣି ଯେ 4 ତାରିଖ ହେଉଛି ବିଜେଡ଼ିର ଏକ୍ସପାୟରି ଡେଟ୍। ସ୍ୱାଭାବିକ ଭାବରେ ଏକଥା ଗୋଟେ ରାଜନୈତିକ ଦଳ ତା କାମ କରିବ ଏବଂ ତାକୁ ଚେକ୍ ଦେବା ପାଇଁ ମଧ୍ୟ ବିଜେଡ଼ି ତା କାମ କରୁଛି। ମୁଖ୍ୟମନ୍ତ୍ରୀ ମଧ୍ୟ ପଛରେ ପଡ଼ିନାହାନ୍ତି। ଦେଖନ୍ତୁ, ନିଶ୍ଚିତ ଭାବରେ ଓଡ଼ିଶା ଗୋଟେ ବଡ଼ ଫୋକସ୍ରେ ରହିଛି ଜାତୀୟ ଦଳମାନଙ୍କର ଏଥର କୁହାଯିବ। ଖାସ କରି ବିଜେପିର 24 ନିର୍ବାଚନ ଫୋକସ୍ରେ ରହିଛି। ଓଡ଼ିଶା ଦଖଲ ଅଭିଯାନକୁ ବିଜେପି ତ୍ୱରାନ୍ୱିତ କରିବା ପାଇଁ ଚେଷ୍ଟା କରୁଛି, ଯେଉଁଥିପାଇଁ କି ଘନ ଘନ ଜାତୀୟ ନେତାମାନେ ଓଡ଼ିଶାକୁ ଆସୁଛନ୍ତି ଏବଂ ଆଜି ମଧ୍ୟ ପ୍ରଧାନମନ୍ତ୍ରୀ ଓଡ଼ିଶା ଗସ୍ତରେ ଅଛନ୍ତି। ତେଣୁ ଓଡ଼ିଶା ତାଙ୍କର ଗୋଟେ ଟାର୍ଗେଟରେ ରହିଛି ବୋଲି ଆମେ କହିପାରିବା। ଏବଂ ସବୁଠୁ ବଡ଼ କଥା ହେଲା, କେଉଁ ଆଧାରରେ ଏଥର ନିର୍ବାଚନ ଲଢ଼ାଯାଉଛି। ଏଇଟା ହେଉଛି ଓଡ଼ିଶାର ଅସ୍ମିତା କଥା କହିକି ବିଜେପି ନିର୍ବାଚନ ଲଢ଼ୁଛି। ଓଡ଼ିଶା ଲୋକମାନେ ଯେଉଁ କଥାକୁ ବେଶୀ, ଓଡ଼ିଶାର ଭାବାବେଗ ଜଗନ୍ନାଥଙ୍କୁ ନେଇକି ଜଡ଼ିତ, ସେଇଥିପାଇଁ ବାରମ୍ବାର ଜଗନ୍ନାଥଙ୍କ କଥା କୁହାହେଉଛି। ବିଜେପିର କାଲି ଯଦି ଇସ୍ତାହାର ଆମେ ଦେଖିବା, ଯାହାକୁ ସଂକଳ୍ପ ପତ୍ର ବିଜେପି କହୁଛି, ସେଥିରେ ଜଗନ୍ନାଥଙ୍କ କଥାକୁ ବେଶୀ ଗୁରୁତ୍ୱ ଦିଆଯାଇଛି। ଯୁବକମାନଙ୍କ କଥା ଅଛି, ମହିଳାମାନଙ୍କର କଥା ଅଛି, ମହିଳା ଭୋଟ ବ୍ୟାଙ୍କ କେମିତି ଭାଙ୍ଗିବେ, ଯେମିତି 50,000 ଟଙ୍କାର ଭାଉଚର ଦିଆଯିବ ମହିଳାମାନଙ୍କୁ। ସେଥିରେ ବିଜେଡ଼ିର ଭୋଟ ବ୍ୟାଙ୍କକୁ ଭାଙ୍ଗିବା ପାଇଁ ଗୋଟେ ବଡ଼ ଟାର୍ଗେଟ ବିଜେପି କରୁଛି। ଦ୍ୱିତୀୟ କଥା ହେଲା, ଭାବାତ୍ମକ ଆବେଗ ଓଡ଼ିଶାର ଲୋକମାନଙ୍କର ଜଗନ୍ନାଥଙ୍କ ସହିତ ରହିଛି। ପରିକ୍ରମା ପ୍ରକଳ୍ପର ଯେଉଁ ଫାଇଦା ବିଜୁ ଜନତା ଦଳକୁ ଯିବା କଥା, ତାହା ଯାଇପାରୁନି ଏଇଥିପାଇଁ ଯେ ବର୍ତ୍ତମାନ ସୁଦ୍ଧା ଜଗନ୍ନାଥ ଦର୍ଶନ ଗୋଟିଏ ଶୃଙ୍ଖଳିତ ଦର୍ଶନ ହେଇପାରୁନି। ଲୋକମାନେ ଯେଉଁମାନେ ବାହାରୁ ଆସୁଛନ୍ତି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସ୍ଥାନୀୟ ଲୋକମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରତ୍ନଭଣ୍ଡାରକୁ ନେଇକି ଲୋକଙ୍କ ଭିତରେ ଉତ୍କଣ୍ଠା ଲାଗି ରହିଛି। ଏସବୁ କଥାକୁ ନେଇକି ବିଜେପି ଲୋକଙ୍କର ଭାବାବେଗକୁ ଛୁଇଁବା ପାଇଁ ସ୍ପର୍ଶ ଚେଷ୍ଟା କରୁଛି, ଯେଉଁଥିପାଇଁ ସଂକଳ୍ପ ପତ୍ରରେ ଏଇସବୁ କଥା ଗୁଡ଼ିକ ସେ ସନ୍ନିବେଶିତ କରିଛି ଏବଂ ଯେଉଁଥିରେ କି ଲୋକଙ୍କୁ ଛୁଇଁବ ଯେଉଁ କଥା ଗୁଡ଼ିକ। ଯେହେତୁ ବିଜେପି ବର୍ତ୍ତମାନ ଚାହୁଁଛି ଓଡ଼ିଶାରେ ସରକାର ଦଖଲ କରିବା ପାଇଁ, ଯାହା ପ୍ରଧାନମନ୍ତ୍ରୀ ମଧ୍ୟ ଆଜି ହିଣ୍ଟସ୍ ଦେଇସାରିଲେଣି ଯେ 4 ତାରିଖ ହେଉଛି ବିଜେଡ଼ିର ଏକ୍ସପାୟରି ଡେଟ୍। ସ୍ୱାଭାବିକ ଭାବରେ ଏକଥା ଗୋଟେ ରାଜନୈତିକ ଦଳ ତା କାମ କରିବ ଏବଂ ତାକୁ ଚେକ୍ ଦେବା ପାଇଁ ମଧ୍ୟ ବିଜେଡ଼ି ତା କାମ କରୁଛି। ମୁଖ୍ୟମନ୍ତ୍ରୀ ମଧ୍ୟ ପଛରେ ପଡ଼ିନାହାନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଓଡ଼ିଶାର ବିଭିନ୍ନ ପ୍ରାନ୍ତ ଗସ୍ତ କରୁଛନ୍ତି। ଆଜି ମଧ୍ୟ କଳାହାଣ୍ଡି ଜିଲ୍ଲା ଗସ୍ତ କରୁଛନ୍ତି। ସେ ମଧ୍ୟ ବିରୋଧୀ ଦଳଗୁଡ଼ିକୁ ଯେଭଳି ଭାବରେ ଚେକ୍ ଦେବା କଥା ଦେଉଛନ୍ତି। ଏବଂ ଏ ନିର୍ବାଚନ ପରିପ୍ରେକ୍ଷୀରେ ଯେଉଁ ଆସୁଛି ସଂକଳ୍ପ ପତ୍ର, ଆମେ ତ ବିଜେପିର ସଂକଳ୍ପ ପତ୍ର ଦେଖିଲେ, ଆଗକୁ ଶାସକ ବିଜୁ ଜନତା ଦଳର ମ୍ୟାନିଫେଷ୍ଟୋ ଆସିବ, ତାକୁ ମଧ୍ୟ ଅପେକ୍ଷା କରାଯାଇଛି। ସେଥିରେ କ'ଣ କୁହାଯାଉଛି ତାକୁ ମଧ୍ୟ ସମସ୍ତେ ନଜର ରଖିଛନ୍ତି।